ଲକ୍ଷ୍ନୌର ଶୁଭାଙ୍ଗୀ ଦ୍ୱିବେଦୀ ପିନ୍ଧିଲେ କିଟ୍ ନନ୍ହି ପରୀ ଲିଟିଲ୍ ମିସ୍ ଇଣ୍ଡିଆ 2018ର ମୁକୁଟ। ନନ୍ହି ପରୀ ମୁକୁଟ ସହିତ 3 ଲକ୍ଷ ଟଙ୍କାର ପୁରସ୍କାର ପାଇଛନ୍ତି ସେ। ଦିଲ୍ଲୀର ୟେସିକା ସିଂ ହୋଇଛନ୍ତି ପ୍ରଥମ ରନର୍ସ ଅପ୍। ତୃତୀୟରେ ରହିଛନ୍ତି ଅମୃତସରର ମୀରା ସିଂ। କିଟ୍ କ୍ୟାମ୍ପସରେ ଅନୁଷ୍ଠିତ ଗ୍ରାଣ୍ଡ ଫିନାଲେରେ ପ୍ରତିଯୋଗୀ ନିଜର ଜଲବା ଦେଖାଇଥିଲେ। 13ରୁ 16 ବର୍ଷ ବୟସର ପ୍ରତିଯୋଗୀମାନେ ନାଚ, ଗୀତ, କ୍ୟାଟୱାକ୍ର ଜଲବା ଦେଖାଇଥିଲେ। ଜୁରିଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ପ୍ରଭାବିତ କରିବାକୁ ଚେଷ୍ଟା କରିଥିଲେ। କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବିଜୟୀ ପ୍ରତିଯୋଗୀଙ୍କୁ ଶୁଭକାମନା ଜଣାଇଥିଲେ। ବିଭିନ୍ନ ବିଭାଗରେ ବଛାଯାଇଥିବା ନନ୍ହି ପରୀଙ୍କ ପାଇଁ 41,50,000 ଟଙ୍କାର ପୁରସ୍କାର ରାଶି ରଖାଯାଇଥିଲା। ଝିଅମାନଙ୍କୁ ଉଚ୍ଚଶିକ୍ଷା ପାଇଁ ପ୍ରୋତ୍ସାହିତ କରିବା କିଟ୍ ନନ୍ହି ପରୀ ଲିଟିଲ୍ ମିସ୍ ଇଣ୍ଡିଆର ମୂଳ ଲକ୍ଷ୍ୟ। 2001 ମସିହାରେ କେନ୍ଦୁଝର ସହରରୁ ନନ୍ହି ପରୀ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୋତ୍ସାହନ ଏବଂ ପୃଷ୍ଠପୋଷକତାରେ ମଳୟ ମହାପାତ୍ରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଦୀର୍ଘ 18 ବର୍ଷ ଧରି ଡକ୍ଟର ସାମନ୍ତ ଏହାର ମୁଖ୍ୟ ପୃଷ୍ଠପୋଷକ ରହି ଆସିଛନ୍ତି।
It's like one of the most amazing feeling in this world. मैं बता नहीं सकती हूँ मैं कितना खुश हूँ। I worked very hard. Like, I appeared here last year, but I was not in the top 10. तो साल भर मेहनत करा था, उसके बाद I got this.
मुझे आज बहुत खुशी है क्योंकि मैं फर्स्ट रनर अप हूँ KIT नन्ही परी की, and it's very big opportunity for me and every girl, and this chance was given to me, and I am very excited and I can't express my happiness in words.
सारे कंटेस्टेंट्स बहुत हार्ड वर्क करके आए थे, पर अभी उनको नहीं चांस मिला और मुझे बहुत बुरा लगा इसके लिए, क्योंकि मेरे बहुत सारे फ्रेंड्स को चांस नहीं मिला। But try again, and I am very happy.
କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ବ୍ୟୁଟି କଣ୍ଟେଷ୍ଟକୁ ଆସିଲି କିଟ୍ ତରଫରୁ ଯେଉଁ ହୋଇଥିଲା ନନ୍ହି ପରୀ, ଆଉ ବହୁତ ଖୁସି ଲାଗିଲା। ଛୋଟ ଛୋଟ ଝିଅମାନେ ନିଜ ନିଜର ସୌନ୍ଦର୍ଯ୍ୟ ଦେଖାଉଥିଲେ, ଆଉ ଖାଲି ସୌନ୍ଦର୍ଯ୍ୟ, ନିଜର ଟ୍ୟାଲେଣ୍ଟ ମଧ୍ୟ ଦେଖାଉଥିଲେ। ଆଉ ଜଜ୍ ମଧ୍ୟ କୋଶ୍ଚିନ୍ କରୁଥିଲେ, ସେ ଆନ୍ସର୍ ଦେଉଥିଲେ, ବହୁତ ପରଫେକ୍ଟ ଆନ୍ସର୍ ଦେଉଥିଲେ। ବହୁତ ଖୁସି ଲାଗିଲା ସେମାନେ ଦେଖିକି, ଆଉ ମୋତେ ବି ବହୁତ ଖୁସି ଲାଗିଲା କି ଏତେ ବଡ଼ ଭଳିଆ ଗୋଟେ ପ୍ରୋଗ୍ରାମକୁ ମୁଁ ଆସିପାରିଲି ଗେଷ୍ଟ ହେଇକି।